କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଆଦର୍ଶ ଥାନା ପୁଲିସକୁ ସଫଳତା। ଜଣେ ଚୋରା ଗହଣା ବ୍ୟବସାୟୀ ସମେତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଗତ 5 ତାରିଖରେ ପଟ୍ଟାମୁଣ୍ଡାଇ ବଜାରରୁ ଜଣେ ବ୍ୟବସାୟୀଙ୍କଠାରୁ ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ବାଇକ୍ ଡିକି ଭାଙ୍ଗି ଲୁଟ୍ ଘଟଣାର ପର୍ଦ୍ଦାଫାଶ। 4 ଆନ୍ତଃଜିଲ୍ଲା ଡକାୟତକୁ ଗିରଫ କରିଛି ମାର୍ଶାଘାଇ ପୁଲିସ। ଗତାନଇ ଗାଁର ଗଜେନ୍ଦ୍ର ସ୍ୱାଇଁଙ୍କ ବାଇକ୍ ଡିକି ଭାଙ୍ଗି 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।
ଘଣ୍ଟା ଦୋକାନରେ ଘଣ୍ଟା ରିପେୟାରିଂ ପାଇଁ ରହିବା ସମୟରେ 4 ଜଣ ଦୁର୍ବୃତ୍ତ ତାଙ୍କ ଡିକି ଭାଙ୍ଗିକି ପଇସା ନେଇଗଲେ। ଏ ସମ୍ବନ୍ଧରେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ, ଏସଡିପିଓ ସାର୍ଙ୍କ ନିର୍ଦ୍ଦେଶରେ ମୁଁ, ଆମର sub inspector R K Behera, special squad team ବିଭିନ୍ନ ଜାଗାରେ ରେଡ୍ କଲୁ ଏବଂ ଗୋଟେ ଇନଫର୍ମେସନ୍ ରିସିଭ୍ କଲୁ ଯେ ସେ ଗାଡ଼ିଟାକୁ ଏଷ୍ଟାବ୍ଲିଶ୍ କଲୁ, ଯେଉଁ ଗାଡ଼ି ୟୁଜ୍ ହେଇଥିଲା ସେ ଗାଡ଼ିକୁ ଟ୍ରାକ୍ କରିକି ଆମେ ସେ 4 ଜଣଙ୍କୁ ଧରିବାରେ ସକ୍ଷମ ହେଲୁ ଏବଂ 2 ଲକ୍ଷ ଟଙ୍କା ରିକଭରି କରିଛୁ।
କୋଲ୍ ଇଣ୍ଡିଆ ନର୍ସିଂ ପକ୍ଷରୁ ତାଳଚେର ଏମ୍ସିଏଲ୍ ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସଙ୍କ ବିକ୍ଷୋଭ। 4 ଦଫା ଦାବି ନେଇ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ବହୁତ କିଛି ଡିମାଣ୍ଡ ଅଛି, ଯେଉଁଟାକି central government, government of ministry, family ୱେଲଫେୟାରରେ ସେଗୁଡ଼ାକ ଦିଆହେଉଛି, କିନ୍ତୁ ଆମର ଏପର୍ଯ୍ୟନ୍ତ ସେଇ ସୁବିଧା ଆମକୁ ମିଳୁନାହିଁ। ସେଥି ଭିତରେ ହେଲା ଅନ୍ୟ ସବସିଡ଼ିଆରୀ ଗୁଡ଼ାକର ବି ସବୁ ଷ୍ଟାଫ୍ ମାନେ ସେଇଥିପାଇଁ ଆମର ପ୍ରୋବ୍ଲେମରେ ପଡ଼ୁଛନ୍ତି।
କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ସମସ୍ତ ହସ୍ପିଟାଲ ବା POC ଗୁଡ଼ିକରେ ସେମାନେ 4500 ଭତ୍ତା ପାଉଥିଲା ବେଳେ ପୋଷାକ ଭତ୍ତା ଆମର ମାତ୍ର 400 ଟଙ୍କା ମିଳୁଅଛି।
କେନ୍ଦୁଝର ତେଲକୋଇ ଥାନା ସିଙ୍କୁଳା ବାହାଳ ଗାଁରେ ଅଭାବନୀୟ ଘଟଣା। ଅଗଣାରେ ପୋତାଯାଇଥିବା ସ୍ତ୍ରୀର ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ଭଦ୍ରକ ଓ ବନ୍ତ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ହେବ ମତଦାନ। ଏଥିପାଇଁ ବୁଥ ଅଭିମୁଖେ ଯାଇଛନ୍ତି ପ୍ରିଜାଇଡିଂ ଓ ପୋଲିଂ ଅଫିସର। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆମ ଜିଲ୍ଲାର ଦୁଇଟି ବ୍ଲକ, ଭଦ୍ରକ ଓ ବନ୍ତ ବ୍ଲକର ଆଜି ଡିସ୍ପର୍ସାଲ କରାହେଉଛି। ଭଦ୍ରକ ଅଟୋନମସ୍ କଲେଜରେ ଭଦ୍ରକ ବ୍ଲକ ପାଇଁ ଏବଂ ଭଦ୍ରକ ବନ୍ତ ବ୍ଲକରେ ବନ୍ତ ବ୍ଲକ ପାଇଁ କରାହେଉଛି। ଆମର ଏଠୁ 500ଟି ପୋଲିଂ ବୁଥ୍ ଯେଉଁ ଅଛି ଭଦ୍ରକ ବ୍ଲକର, ସେଥିପାଇଁକି ଆବଶ୍ୟକ ଯେଉଁ ଆମର ପ୍ରିଜାଇଡ଼ିଂ ଏବଂ ଫାଷ୍ଟ ସେକେଣ୍ଡ ପୋଲିଂ ଅଫିସର ତାଙ୍କୁ ଏବଂ ଇନକ୍ଲୁଡ଼ିଂ ପୋଲିସ ପର୍ସନାଲ ତାଙ୍କୁ ଆଜି ଆମେ ସମ୍ପୃକ୍ତ ବୁଥମାନଙ୍କୁ ପଠାଇବୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ମତଦାନ। ତାରିଖ ପାଖେଇ ଆସୁଥିବାରୁ ଉଷ୍ମ ହୋଇଛି ରାଜନୈତିକ ବାତାବରଣ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ।
5 ବର୍ଷ ଧରି ଗୁଡ଼ାଏ କାମ ହୋଇଛି ଲୋକଙ୍କର, ଗରିବ ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ ଗ୍ରାମାଞ୍ଚଳରେ ବିକାଶର ନବୀନ ବାବୁଙ୍କ ସରକାରର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ପହଞ୍ଚାଇବାରେ ଆମେ ଭରପୁର ପ୍ରୟାସ କରିଛୁ, ସଫଳ ମଧ୍ୟ ହେଇଛୁ।
ବିପୁଳ ସଂଖ୍ୟାରେ ମା ମାଉସୀମାନେ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଆମ ସାଙ୍ଗରେ କ୍ୟାମ୍ପେନିଂରେ ଯାଉଛନ୍ତି ଡୋର ଟୁ ଡୋର। ଏ ଯେଉଁ ଆଜି ଯେଉଁ ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କରିଛନ୍ତି ଓଡ଼ିଶାର, ସେ ବିକାଶ ଆଜି ଗାଁରେ ଜଣାପଡ଼ୁଛି।
ତାଙ୍କର ଯେତିକି ବିଶ୍ୱାସ ମୋ ଉପରେ ଥିବ, ମୁଁ ନିଶ୍ଚୟ ଜିତିବି। ଆଉ ତାଙ୍କ ଦୁଃଖ କଷ୍ଟ ମୁଁ ତାଙ୍କୁ ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ଅଛି ବିଶ୍ୱାସ ଅଛି, ଲୋକମାନେ ମୋତେ ସହଯୋଗ କରିବେ, ତାଙ୍କ ଆଶୀର୍ବାଦ ମୋ ପାଖରେ ବହୁତ ଅଛି।
ତ୍ରିସ୍ତରୀୟ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ପୋଲିସର ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିର୍ବାଚନ ସୁପରିଚାଳନା ନେଇ ଆଲୋଚନା ହୋଇଥିଲା। ବୈଠକରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମସ୍ତ ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ଭଦ୍ରକ ଚାନ୍ଦବାଲି ବ୍ଲକର 5ଟି ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର ଚାଲିଥିବା ବେଳେ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଗତ ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀ ଲୋକଙ୍କ ସମସ୍ୟାର ସମାଧାନ କରିନଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ।
ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ଆପଣଙ୍କର ସବୁ ଜନସାଧାରଣଙ୍କ ଠାରୁ। ସେମାନଙ୍କର ଦାବି ଏବଂ ସେମାନଙ୍କର ଅସୁବିଧା ସୁବିଧା ବିଷୟରେ ଆମେ ମଧ୍ୟ ଅବଗତ ହେଲୁ। ଆଉ ଆଗାମୀ ଦିନରେ ଆମେ ସେମାନଙ୍କର ସମସ୍ୟାକୁ ନେଇକି ସଂଗ୍ରାମ ମଧ୍ୟ କରିବୁ ଆଗାମୀ ଦିନରେ। ଆଉ ତା ସହିତ ଆମ ସାଙ୍ଗଠନିକ ସୁଦୃଢ଼ତା ସ୍ଥାପନ କରିବା ପାଇଁ ଆମେ ଶତ ଚେଷ୍ଟା କରୁଛୁ।
ଯାଜପୁର ଦଶରଥପୁର ବ୍ଲକ ମଲ୍ଲିକାପୁର ପଞ୍ଚାୟତରେ ଆରୋପ ଓ ପ୍ରତ୍ୟାରୋପ। ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜେଡି କର୍ମୀଙ୍କୁ ସୋସିଆଲ ମିଡିଆରେ ଆକ୍ଷେପ ଓ ସମାଲୋଚନା କରିଥିବା ଅଭିଯୋଗ ହୋଇଛି। ଏନେଇ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ତୋ ଇନ୍ଦିରା ଆବାସ କାଟିବି, ତୋ ଚାଉଳ କାଟିବି, ତମେ କିଛି କାଟି ପାରିବନି। ପୁଣି ରାମ ଫେରୁଛି ପୁଣି ନୂଆ ରୂପରେ। ତମେ ଏଇଆ କରିପାର, ତମେ ଧାନ କାଟିବ।
ସେ ଅନେକ ପ୍ରକାର ବିରୁଦ୍ଧରେ ଆପଣ ମାନେ କହୁଛନ୍ତି ଯେ ମାନେ ଧାନ କାଟିବେ, ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ ଯଦି ଧାନ କାଟିବେ ତାହେଲେ ଧାନ କାଟିବାଟା କୌଣସି ଗୋଟେ ଭୁଲ କାମ ନୁହେଁ।
ଏଠି ପ୍ରାର୍ଥୀମାନେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରି ଦୁଆର ଦୁଆର ବୁଲିକି ଭୋଟ ଭିକ୍ଷା କରୁଥିଲା ବେଳେ ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ମଲ୍ଲିକ ବ୍ୟକ୍ତିଗତ ଭାବରେ କିଛି ଭାଇମାନଙ୍କୁ ଆକ୍ଷେପ କରୁଛନ୍ତି। ମଲ୍ଲିକା ପଞ୍ଚାୟତର ଚାଷୀ ଭାଇମାନଙ୍କୁ ଆକ୍ଷେପ କରାଯାଇଛି, ନିରୀହ ଗରିବ ଲୋକମାନଙ୍କୁ ଆକ୍ଷେପ କରି କଥା କୁହାଯାଉଛି।
ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଖୁଣ୍ଟ ସମଲେଇ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିଆରା ପ୍ରଚାର। ଦଣ୍ଡ ନୃତ୍ୟ କରି ପ୍ରଚାର କରୁଛନ୍ତି ସାବିତ୍ରୀ ନାଗ। ସମୟ କମ୍ ଥିବାରୁ ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି।
ଆଗରୁ ତ ଆମେ କ୍ୟାମ୍ପେନିଂ ସାରି ଦେଇଛୁଁ ସବୁ ଗାଁରେ, ତ ଲୋକ କେତେ ଜାନିଥିବେ କି ଭୁଲି ଯାଇଥିବେ ସେଟା ଭାବିକରି ଆମେ ଯେହେତୁ ଗୋଟେ କଳାକାର, ତ ନାଚ ଗୀତ ମାଧ୍ୟମରେ ଆମେ ଶେଷ ଦିନେ ଗାଁ ମଝିରେ ପ୍ରଚାର କରୁଛୁଁ।
ଶେଷ ଦିନରେ ପ୍ରୟାସ କରିଛୁଁ ଯେନ୍ ଦଣ୍ଡ ନୃତ୍ୟଟା, ଆମେ ତ ଆଗରୁ ଘର ଘର ବୁଲିକରି ପ୍ରଚାର ପ୍ରସାର କରିଛୁଁ, ମା ମାନଙ୍କୁ ଭେଟିଛୁଁ, ବୟୋଜ୍ୟେଷ୍ଠ ବ୍ୟକ୍ତିକେ ବି ଭେଟିଛୁଁ।
ଆସନ୍ତା 20ରେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ହେବ ନିର୍ବାଚନ। କଟଙ୍ଗପାଣି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପ୍ରଶାନ୍ତ କୁମାର ପ୍ରଧାନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ମନାଉଛନ୍ତି ପ୍ରାର୍ଥୀ।
କଟଙ୍ଗପାଣି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଇଁ ସମିତି ସଭ୍ୟ ଭାବରେ ଛିଡ଼ା ହୋଇଛେ। ଆଉ ଆଜ୍ ମୁଇଁ ଗୋଟେ ମୋର୍ ଜୀବନ ଥି ଜିଦି କରି ଧରିଛେଁ ଯେ ମୁଇଁ ପ୍ରକୃତରେ ସମିତି ସଭ୍ୟ ହେଇକରି ଲୋକଙ୍କର ସେବା ସିଓର ଯୋଗାଇ ପାରିବି ବୋଲିକରି ମୋର ଗୋଟେ 100% ଆଶା ଅଛେ।
କଟକ ଘରୋଇ ବସ୍ ମାଲିକ ସଂଘର ନିର୍ବାଚନ ଶେଷ। ଏଥିରେ ସମସ୍ତ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ ବସ୍ ମାଲିକଙ୍କ ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି।
ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ପାଳନ କରି ଆମର ଯେଉଁ ଏଜେଣ୍ଡା ଅନୁସାରେ ପ୍ରଥମେ ଆମେ ମେମ୍ବରସିପ୍ ଗ୍ରହଣ କଲୁ। ପ୍ରଥମେ ହେଲା general body meeting. General body decide ହେଲା ଯେ ଆମେ ନୂଆ ମେମ୍ବରସିପ୍ ନେବୁ।
ବିଜେଡିରେ ଯୋଗଦେଲେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ମାନେଶ୍ୱର ଜୋନ୍ 2 କଂଗ୍ରେସ ପ୍ରାର୍ଥିନୀ ସୁଜାତା ବାଦୀ ବିଜେଡିରେ ମିଶିଛନ୍ତି। ବିଧାୟକ ରୋହିତ ପୂଜାରୀଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି।
ସେଥିର୍ ସାହାଯ୍ୟ ନା କଲେ 25,000 ତ କାଣା ଆମେ ଇଲେକ୍ସନ୍ ଲଢ଼ମୁ? ପୋସିଂ କାର୍ଡ଼ ନାଇଁ ଦେଲେ, ବ୍ୟାନର୍ ନାଇଁ ଦେଲେ। ଆମର୍ ହାତେ ଯାହା ପଇସା ଥିଲା ଆମେ ସବୁ ପୋସିଂ କାର୍ଡ଼ କୁଡ଼ି କରି କରି ସବୁ ବଣ୍ଟା ମୁଟି କରିଥିଲୁ।
ଏଇଟା ସ୍ପଷ୍ଟ ହେଇଗଲାଣି କି ଏନା ଯେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଆମ ସମ୍ବଲପୁର ଜିଲ୍ଲା ଏବଂ ଓଡ଼ିଶାରେ ଏକମାତ୍ର ପ୍ଲାଟଫର୍ମ ଯେଉଁଠି ଲୋକଙ୍କ କାମ କରିହେବ, ଅଞ୍ଚଳର ବିକାଶ କରିହେବ, ଓଡ଼ିଶାର ବିକାଶ କରିହେବ। ସେଥିପାଇଁ ସେମାନେ ସବୁ ଆସିକି ଆମ ଦଳରେ ସାମିଲ ହେଉଛନ୍ତି।
ଭଦ୍ରକ ଚାନ୍ଦବାଲି ବ୍ଲକର ସୁନ୍ଦରପୁର ଓ ଓଳଗ ପଞ୍ଚାୟତରେ ବିଜେଡିର ରୋଡ ଶୋ। ଚାନ୍ଦବାଲି ବିଧାୟକ ଓ ଷ୍ଟାର କ୍ୟାମ୍ପେନର ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଦଳୀୟ କର୍ମୀଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର 1 ନମ୍ବର ଜୋନ୍ରେ ଚାଲିଛି କସରତ। ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ସବୁ ଦଳ ସେମାନଙ୍କ ଶେଷ ଦମ ଲଗାଉଛନ୍ତି।
ଆମେ ଯେଉଁ ଗାଁକୁ ଯାଉଛୁ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଏତେ ଭଲ ପାଆନ୍ତି, ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ରାସ୍ତା ଉପରକୁ ଚାଲି ଆସୁଛନ୍ତି, ଆମ ସାଥିରେ ଯାଉଛନ୍ତି, ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।
ମୁଁ ଗାଁ ଗାଁ ବୁଲୁଛି ଆଉ ମୁଁ ଦେଖୁଛି ବହୁତ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତ ତାଙ୍କ ଅସୁବିଧାକୁ ଦୂର କରିବା ପାଇଁ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି। ଆଉ ମୁଁ ଦେଖୁଛି, ତାପରେ ବି ବହୁତ ଲୋକଙ୍କ ସହିତ କଥାବାର୍ତ୍ତା ବି ହେଉଛି।
ଏଇଠି ଆମର ଶାନ୍ତି ଶୃଙ୍ଖଳାରେ ଆମର କାର୍ଯ୍ୟ ସବୁ ଚାଲିଛି। ଏଠି ଟଙ୍କା ପଇସାର ଖେଳ ନାହିଁ। ଏଠି ଆମେ ସମସ୍ତେ ଗୋଟେ ମାର ପୁଅ ଭଳିଆ ସମସ୍ତେ ହେଇକି ଆମେ ଏଥର ଭୋଟ ଲଢ଼ୁଛୁ।
ଢେଙ୍କାନାଳ ଭୁବନ ଏନ୍ଏସିରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଶୃଙ୍ଖଳା କାର୍ଯ୍ୟ ନେଇ କିଛି ଦଳୀୟ କର୍ମୀଙ୍କ ବିରୋଧରେ ପ୍ରେସମିଟ୍ କରିଥିଲେ ବିଜେଡି ଭୁବନ ନଗର ସଭାପତି ନନ୍ଦକିଶୋର ସାହୁ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଯେଉଁ ବିଶୃଙ୍ଖଳିତ ରହୁଛନ୍ତି, ଆମର ସେଠି କେହି ନାହାନ୍ତି। ଏହି ପ୍ରେସ୍ ମିଟ୍ ଆପଣମାନଙ୍କୁ ଡାକିଛି, ସେଇମାନଙ୍କ ବିରୁଦ୍ଧରେ କେମିତି ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ଆମ ଜିଲ୍ଲା ସଭାପତିକୁ ମୁଁ ଅନୁରୋଧ କରୁଛି।
ବୌଦ୍ଧ ଜିଲ୍ଲା ମନୁପାଲିଠାରେ ଏସ୍ଏଚ୍ଜି ସଦସ୍ୟଙ୍କୁ ନେଇ ମହିଳା ସମାବେଶ। ଏଥିରେ ମହିଳା ସଶକ୍ତିକରଣ ନେଇ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସମାବେଶରେ ଶତାଧିକ ମହିଳା ଯୋଗ ଦେଇଥିଲେ।
ଆଗାମୀ ଦିନରେ ଆହୁରି କାଣା ବେଟର ହେଇପାରିବା, ମୁଖ୍ୟମନ୍ତ୍ରୀ କାଣା ଚାହୁଁଛନ୍ତି, ଗାଁରେ ବସବାସ କରୁଥିବା ମହିଳାମାନେ ଯେମିତି ବିଭିନ୍ନ ମଣ୍ଡିରେ ଧାନ କିଣିବା ଲାଗି ଏସ୍ଏଚ୍ଜି ମାନଙ୍କର ଯେମିତି ସୁବିଧା ଅଛି, ଏଠି କେମିତି ମହିଳାମାନେ ଆମର ବାଉଁଶୁଣୀ ଅଞ୍ଚଳରେ ଯେତିକି ମଣ୍ଡି ଅଛି କି ବୌଦ୍ଧ ଜିଲ୍ଲାରେ ଅଛି, ତାଙ୍କୁ ଆମେ ସେ ବିଷୟରେ ଜଣାଇଲୁ।
କନ୍ଧମାଳରେ ପ୍ରବଳ ଶୀତ ଅନୁଭୂତ। ଲଗାତାର 3 ଦିନ ହେଲା ରାତି ତାପମାତ୍ରା ହ୍ରାସ ପାଉଥିବାରୁ ଶୀତ ପରିମାଣ ବୃଦ୍ଧି ପାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଛି।
ଏତେ ହାଡ଼ଭଙ୍ଗା ଶୀତ ହେଉଛି ଯେ 7 ଡିଗ୍ରୀ, 6 ଡିଗ୍ରୀ, 7 ଡିଗ୍ରୀ କି ଚାଲିଯାଉଛି, ଯେଉଁଥିରେ କି ଆମେ ମର୍ଣ୍ଣିଂ ୱାକ୍ କଲାବେଳେ ସାଧାରଣତଃ ସାଇଡ଼୍ରେ ସବୁ ଯେଉଁ ନିଆଁ ଜଳୁଛି, ସେ ନିଆଁ ପୋଇବାର ଟିକେ ସାହାଯ୍ୟ ନେଉଛୁ।
ବହୁତ ଦିନ ହେଲା ଶୀତ କମି ଯାଇଥିଲା, ଫେର ଆଉ ଥରେ ହାଡ଼ ଭଙ୍ଗା ଶୀତ ହେଉଛି ଆଉ ଧନ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ପିଲା ଛୁଆମାନେ ବହୁତ ଥଣ୍ଡାରେ ରହିପାରୁନାହାନ୍ତି।
ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ମାଗଣା ଅଟୋ ସେବା। 2019 ଫେବୃଆରୀ 14ରେ 40 ଯବାନ ଶହୀଦ ହୋଇଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆନନ୍ଦପୁର ଅଟୋ ଡ୍ରାଇଭର ନରେନ୍ଦ୍ର ଜେନା ମାଗଣା ଅଟୋ ସେବା ଯୋଗାଉଛନ୍ତି।
ଭାରତର 40 ଜଣ ଯବାନ ଶହୀଦ ହୋଇଯାଇଥିଲେ, ପୁଲୱାମାରେ ଶହୀଦ ହୋଇଯାଇଥିଲେ। ସେହି ଶହୀଦ ଯବାନଙ୍କୁ ଭାରତବାସୀ ବର୍ଷକୁ ଥରେ ମନେ ପକାଇବା ପାଇଁ ମୁଁ ଅଟୋ ସାହାଯ୍ୟରେ ମାଗଣାରେ ସେବା ଯୋଗାଇ ଦେଉଛି।
ସେମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଗୋଟେ ଭଲ କାମ କରୁଛନ୍ତି। ସେ ମାଗଣା ଅଟୋ ସେବା କରୁଛନ୍ତି। ଇଏ ମୋ ଜାଣିବାରେ ସେ ଦୀର୍ଘ 3-4 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ପୁଲୱାମା ଆଟାକର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପଦଯାତ୍ରା କରିଥିଲେ। ପରେ 2 ମିନିଟ୍ ଶୋକସଭା କରାଯାଇଥିଲା।
ଆଜିର ଏ ଦିନରେ 19 ଫେବୃଆରୀ 14 ତାରିଖରେ ପୁଲୱାମାରେ ଆଟାକ୍ ହେଇଥିଲା ସିଆର୍ପିଏଫ୍ର ଗାଡ଼ିମାନଙ୍କ ଉପରେ। ତ ସେଇଥିପାଇଁ ଆମର ସେଇଠି 40ଟା ଯବାନ ଶହୀଦ ହେଇଯାଇଥିଲେ। ତ ସେଇଥିପାଇଁ ଆଜି ଆମେ ତାଙ୍କର ସେଇ ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କର ଯେଉଁ ସେମାନେ ଯେଉଁ ବଳିଦାନ ଦେଇଛନ୍ତି, ସେ ବଳିଦାନକୁ ମନେ ପକାଇବା ପାଇଁ ଆଜି ଆମେ ଏଇଠି ଏକତ୍ରିତ ହେଇଛୁ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରୋଟାରୀ କ୍ଲବ ପକ୍ଷରୁ ଅସହାୟଙ୍କ ପୋଷାକ, ବାସନ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ। 80ଟି ପରିବାରର 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଏହାସହ କିଛି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବାପାଙ୍କ ଜୟନ୍ତୀରେ ଗରିବ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ। ଆନନ୍ଦପୁର କ୍ରୀଡ଼ା ସଂସଦର ପୂର୍ବତନ ସଭାପତି ସ୍ୱର୍ଗତ କୁଶରଞ୍ଜନ ପଟ୍ଟନାୟକଙ୍କ ଜୟନ୍ତୀରେ ଶୀତବସ୍ତ୍ର ବଣ୍ଟନ କରିଛନ୍ତି ଝିଅ ଲିସି ପଟ୍ଟନାୟକ। ମୋଟ 60 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ଦିଆଯାଇଛି।
ଆଜି ବାପାଙ୍କର 63ତମ ଜନ୍ମ ଜୟନ୍ତୀ। ଯେହେତୁ ଆପଣ ସବୁ ଜାଣିଛନ୍ତି କି ବାପା କେମିତି ଆନନ୍ଦପୁରବାସୀମାନଙ୍କୁ ବହୁତ ଭଲ ପାଉଥିଲେ, ସେଇ ଉପଲବ୍ଧ ମୁଁ ଆଜି ଆନନ୍ଦପୁର।
ଡାକ୍ତରଖାନାରେ ଆଡମିଟ୍ ବେଳେ ଆବଶ୍ୟକ ନୁହେଁ କୋଭିଡ ଟେଷ୍ଟ। ରାଜ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଡାକ୍ତରଖାନାରେ ଆଡମିସନ ପୂର୍ବରୁ କୋଭିଡ ଟେଷ୍ଟ କରାଯାଉଥିଲା। ଆଉ 54 ଚାଇନିଜ୍ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଭାରତୀୟଙ୍କ ଗୋପନୀୟତା ଓ ସୁରକ୍ଷାକୁ ନଜରରେ ରଖି ନିଷ୍ପତ୍ତି। ବ୍ୟାନ୍ ଆପ୍ ମଧ୍ୟରେ ରହିଛି କ୍ୟାମେରା ପାଇଁ ବ୍ୟବହାର ହେଉଥିବା ବ୍ୟୁଟି କ୍ୟାମେରା ଓ ସୁଇଟ୍ ସେଲ୍ଫି। ନକଲି ଡାକ୍ତର ଗିରଫ। ଠକେଇ ପ୍ରତାରଣା ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରି ଭଡ଼ାଘରୁ ତାଙ୍କୁ ଗିରଫ କରିଛି ପୋଲିସ। 7 ରାଜ୍ୟରେ ନକଲି ଡାକ୍ତର ରମେଶ ସ୍ୱାଇଁର 14 ଜଣ ସ୍ତ୍ରୀ ଅଛନ୍ତି।
ତାଙ୍କର ଇମୋସନାଲି ଏକ୍ସପ୍ଲୋଇଟେସନ୍ କରିକି, ତାଙ୍କ ମନରେ ବିଶ୍ୱାସ ଜନ୍ମେଇକି, ନିଜକୁ ଜଣେ ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତି କହିକି, ଡାକ୍ତର କହିକି ତାଙ୍କୁ ବିବାହ କରୁଥିଲେ। ଆମେ ଏଇ 14 ଜଣଙ୍କ ଭିତରୁ 9 ଜଣଙ୍କୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛୁ। ଅଧିକାଂଶ ଓଡ଼ିଶା ବାହାରର। 14 ଜଣଙ୍କ ଭିତରୁ 9 ଜଣଙ୍କୁ ଆମେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ୟାଙ୍କର ଠକାମିର ଆମକୁ ପ୍ରମାଣ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି।
ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ଆଜି 3 ଜଣ ଶପଥ ନେଇଛନ୍ତି। ଆଇନଜୀବୀ ଭି ନରସିଂହ, ଆଇନଜୀବୀ ବିରଜା ପ୍ରସନ୍ନ ଶତପଥୀ ଏବଂ ଆଇନଜୀବୀ ମୁରାହାରୀ ଶ୍ରୀରମଣ ହାଇକୋର୍ଟ ବିଚାରପତି ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। କମିଶନରେଟ୍ ପୋଲିସ ହାତରେ 2 ଜମତରା ସାଇବର ଠକ। ଜମତରା ଗ୍ୟାଙ୍ଗର 2 ସଦସ୍ୟଙ୍କୁ ଗିରିଡିରୁ ଗିରଫ କଲା ସାଇବର ଥାନା ପୋଲିସ। ସେମାନେ ଝାଡ଼ଖଣ୍ଡରେ ବସି ଓଡ଼ିଶା ଲୋକଙ୍କ ଆକାଉଣ୍ଟରୁ ଲୁଟୁଥିଲେ ଟଙ୍କା। ଭିଜିଲାନ୍ସ ଜାଲରେ ସମ୍ବଲପୁର ଚିଫ୍ ଇଞ୍ଜିନିୟର ତଥା ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସୁନୀଲ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ସମ୍ବଲପୁର, ଖୋର୍ଦ୍ଧା ସମେତ 4ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭସାପୋଲରେ ବୁଥକୁ ଗଲେ ପୋଲିଂ ପାର୍ଟି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 14 ପଞ୍ଚାୟତ ପାଇଁ ପୋଲିଂ ପାର୍ଟି ଭସାପୋଲରେ ଯାଇଛନ୍ତି। ପୁରୀ ଜିଲ୍ଲାରେ 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ।
ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି 16 ତାରିଖ ଯେଉଁ ଭୋଟିଂ ହେବାର ଅଛି, ସେଥିପାଇଁ ଆମର 3ଟି ବ୍ଲକ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ କଣାସ ବ୍ଲକରେ ଆଜି ଡିସ୍ପର୍ସାଲ ହେଉଛନ୍ତି। ସେଥିପାଇଁ ପୋଲିଂ ପାର୍ଟି, ଭେହିକାଲ ସମସ୍ତେ ଆସି ପହଞ୍ଚୁଛନ୍ତି। ଆଜି ଆମର ଡିସ୍ପର୍ସାଲ ସେଣ୍ଟରକୁ ଆଜି ସେମାନେ ତାଙ୍କର ହେଇ ବୁଥକୁ ଯିବେ ଏବଂ ବୁଥରେ ହେଉଛି ଆମର 16 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟିଂ କରାଯିବ। ଟୋଟାଲ ଆମର 374 ବୁଥରେ ହେବ ଏବଂ 374 ବୁଥର ସମସ୍ତେ ଆଜି ପୋଲିଂ ପାର୍ଟି ହେଉଛି ପହଞ୍ଚିବେ ଏବଂ ତାଙ୍କୁ ସେକ୍ଟର ଅଫିସର ଆମର ବିଭିନ୍ନ ବୁଥ୍ ପାଇଁ ୱାଇଜ୍ ହେଉଛି କରାଯାଇଛି ସେକ୍ଟର ଅଫିସର, ସେମାନେ ରିପୋର୍ଟିଂ କରିବେ ସମସ୍ତେ ପହଞ୍ଚିଲେଣି। ତେଣୁକରି ଆମର ପୋଲିଂ ପର୍ସନାଲ ଏବଂ ତା ସହିତ ପୋଲିସ ଯେଉଁ ଯିବେ ତାଙ୍କୁ ଟେକିଂ କରାଯାଇଛି ଏବଂ ସେକ୍ଟର ଅଫିସର ମାନେ ତାଙ୍କୁ ନେଇକି ସେଫଲି ବୁଥରେ ଆମେ ତାଙ୍କୁ ପହଞ୍ଚାଇବୁ।
ଗଞ୍ଜାମ ଜିଲ୍ଲା କଣମଣା ପଞ୍ଚାୟତରେ ପ୍ରଚାର ଜୋରଦାର। ସରପଞ୍ଚ ପ୍ରାର୍ଥିନୀ ବିଜୟଲକ୍ଷ୍ମୀ ବେହେରା ଗାଁକୁ ଗାଁ ବୁଲି କ୍ୟାମ୍ପେନ୍ କରୁଛନ୍ତି। ତାଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା।
ଜନସାଧାରଣଙ୍କର ସେ ଅକୁଣ୍ଠ ସମର୍ଥନ ପାଇବେ ଏବଂ ଯେଉଁମାନେ ଜିଲ୍ଲା ପରିଷଦ ଆମର ଯେଉଁ 5ଟା ଜୋନ୍ ଅଛି, ଛତ୍ରପୁର ବ୍ଲକର 3ଟା, ଗଞ୍ଜାମ 2ଟା, 5ଟି ଜାଗାରେ ବିଜେଡ଼ି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ। ମୁଁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ଏଇ ଜୋନ୍ର ଧନଞ୍ଜୟ ରେଡ଼୍ଡି ଓ ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ କଣମଣା ପଞ୍ଚାୟତର ବିଜୟଲକ୍ଷ୍ମୀ ବେହେରାଙ୍କ ପାଇଁ ପ୍ରଚାର କରୁଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟରେ ହେବ ମତଦାନ। ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା। ଏହି ଅବସରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ।
ମୋଦିଜୀଙ୍କର ଅନେକ ଯୋଜନାର ଲାଭ ଗ୍ରାମୀଣ ଅଞ୍ଚଳରେ ଲୋକମାନେ ଉଠାଉଛନ୍। ଆଉ ସାଂସଦ ହିସାବରେ ଯେନ୍ କାମ ମୁଇଁ କରିଛି, ସେଟା ବି ମୁଇଁ ଲୋକମାନଙ୍କୁ କହୁଛି। ଯେନ୍ଟା ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ, ଗୋଟେ ଟିଟଲାଗଡ଼ରେ, ଗୋଟେ ପଟନାଗଡ଼ରେ, ଆମେ ଆଶା କରୁଛୁ ଏପ୍ରିଲରୁ କ୍ଲାସେସ୍ ଆରମ୍ଭ ହେବା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଝିଅ ବୋହୂ ଫାଇଟ୍। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ ଭିଙ୍ଗୁରା ପଞ୍ଚାୟତ ସାଧାରଣ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ 4 ଜଣ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢୁଛନ୍ତି। ସେମାନଙ୍କ ଭିତରୁ 2 ଜଣ ସେହି ଗାଁର ଝିଅ ବୋହୂ।
ଲୋକଙ୍କ ସେବା କରିବୁ ଆଉ ଲୋକଙ୍କ ଭଲ ମନ୍ଦ କଥା ବୁଝିକିରି ସବୁ ଇଏ କରିବୁ। ଆଉ ଗରିବ ଲୋକ କେତେ ଘର ଦ୍ୱାର ପାଉନାହାନ୍ତି, ରାସନ କାର୍ଡ଼ ପାଉନାହାନ୍ତି, ଭତ୍ତା ବି ପାଉନାହାନ୍ତି। ସମସ୍ତଙ୍କର ଘର ଘର ଯାଇକିରି ବୁଲିକିରି ସମସ୍ତେ ବିକଳ ଅନୁରୋଧ କରିକି କହନ୍ତି ସମସ୍ତେ ଆମକୁ। ଆଉ
ଆକ୍ଚୁଆଲି ରାଜନୀତିରେ ସେମିତି କୌଣସି ମାନେ ଶିକ୍ଷିତ ବ୍ୟକ୍ତି ଆସୁନାହାନ୍ତି, ତ ଏଇଟା ଗୋଟେ ନୂଆ ପ୍ରଚେଷ୍ଟା ମାନେ ଲୋକମାନଙ୍କ ପାଇଁ ଆସିଛୁ, ଲୋକମାନଙ୍କ ଡେଭଲପମେଣ୍ଟ କରିବା ପାଇଁ। ମେନ୍ ସମସ୍ୟା ହେଉଛି ଏମାନଙ୍କର ପାଣି ସମସ୍ୟା, ଡ୍ରିଙ୍କିଂ ୱାଟର ଆଉ ଜଳସେଚନ ବ୍ୟବସ୍ଥା।
ମୋର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବା। ଲୋକମାନେ ଯେଉଁ ସମସ୍ୟା ଗୁଡ଼ିକରେ ଅଛନ୍ତି ତା'ର ସମାଧାନ କରିବା ନିମନ୍ତେ ମୁଁ ଏଇ ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତର ବୋହୂ ଆଗେଇ ଆସିଛି। ତ ମୁଁ ଲୋକଙ୍କ ଆଗରେ ଅନୁରୋଧ କରୁଛି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଲୁଥୁବନ୍ଧ ପଞ୍ଚାୟତରେ ଶୃଙ୍ଖଳିତ ମତଦାନ ପାଇଁ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଭୋଟରଙ୍କୁ ମତଦାନରେ ଭାଗ ନେବାକୁ ସଚେତନ କରାଯାଇଛି। ଆସନ୍ତା 24 ତାରିଖରେ ଟିଟଲାଗଡ଼ ଓ ସଇଁତଳା ବ୍ଲକରେ ଭୋଟିଂ ହେବ।
ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏବେ ସଚେତନ କରାଯାଉଛି ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ। ବର୍ତ୍ତମାନ ସମସ୍ତ ଭୋଟର ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦେବେ ଏବଂ ନିଜ ନିଜର ଘରେ ରହିବେ। ଯଦି କୌଣସି ବିଶୃଙ୍ଖଳା ଗଣ୍ଡଗୋଳ ସୃଷ୍ଟି କରନ୍ତି, ତାହେଲେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ହେଉଛି ସମସ୍ତ ଲୋକଙ୍କୁ ଏବଂ ଭୋଟରମାନଙ୍କୁ ସୂଚାଇ ଦିଆଯାଉଛି ପୁଲିସ ପ୍ରଶାସନ ତରଫରୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଶୁଣ୍ଢିପଦର ପଞ୍ଚାୟତ ଧୁଙ୍ଗିଆପଦର ଗାଁରେ ରାଜନୈତିକ ହିଂସା। ଦୁଇ ସରପଞ୍ଚ ପ୍ରାର୍ଥିନୀଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ। ସରପଞ୍ଚ ପ୍ରାର୍ଥିନୀ ସୁମତି ଜଗଦଳାଙ୍କ ସମର୍ଥକ ପ୍ରଚାର ସାରି ଫେରୁଥିବା ବେଳେ ଅନ୍ୟ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ସମର୍ଥକ ମାଡ଼ ମାରିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ଗର୍ଭବତୀ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ସରୋଜ ଦାସ। ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି 9 ମାସର ଗର୍ଭବତୀ ସ୍ତ୍ରୀ।
ଆମେ କଚୁଆଡ଼ି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। ତାଙ୍କର ଚିହ୍ନ ବିଞ୍ଚଣା ଚିହ୍ନ। ସିଏ ଆମ ଗାଁରେ ବନ୍ୟା, ଆମ ଗାଁ ଅଞ୍ଚଳଟା ବନ୍ୟା ଅଞ୍ଚଳ, ରାସ୍ତାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ତେଣୁ ସେ ତାଙ୍କୁ ଜିତେଇଲେ ସେ ସେସବୁର ସୁବିଧା କରିବେ।
ସମର୍ଥନ ତ ବହୁତ ମିଳୁଛି, ଘରେ ଘରେ ବୁଲୁଛି, ଘର ଲୋକଙ୍କର ବହୁତ କିଛି ଘର ବାକି ଅଛି, ରାସ୍ତାଘାଟ ଅଭାବ। ତେଣୁ ମୁଁ ନିଶ୍ଚିତ ଜିତିଲା ପରେ ସବୁ ଉନ୍ନତି କରିବି, ରାସ୍ତାଘାଟ ସବୁ ପଞ୍ଚାୟତର ଉନ୍ନତି କାମ ସବୁ କରିବି।
ନିଆରା ଢଙ୍ଗରେ ପ୍ରଚାର। ନଦୀ ଭିତରେ ମତ୍ସ୍ୟଜୀବୀ ଓ ଯାତ୍ରୀମାନଙ୍କୁ ଧରି ଭୋଟ ଭିକ୍ଷା କରୁଛନ୍ତି। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ର ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ସ୍ୱାଇଁ ପ୍ରଚାର ଜୋରଦାର କରିଛନ୍ତି। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରେ ଆନ୍ଦୋଳନକୁ ଓହ୍ଲାଇଲେ ଯୁକ୍ତ 3 ଛାତ୍ରଛାତ୍ରୀ। ଅନଲାଇନ୍ ପରୀକ୍ଷା ଦାବିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକାଠି ହୋଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି। ବିଜେପି କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟର ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ପିଲା ପରୀକ୍ଷା ନ ଦେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। PSLV C52ର ସଫଳ ଉତ୍କ୍ଷେପଣ। ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ହେଲା ଉତ୍କ୍ଷେପଣ। ସକାଳ 5ଟା 59ରେ ଏହାକୁ ଲଞ୍ଚ କରାଯାଇଥିଲା। PSLV C52 ସହ ଦୁଇଟି ଛୋଟ ସାଟେଲାଇଟ୍ ମଧ୍ୟ ପଠାଗଲା। ରାଜ୍ୟରେ 859 ଆକ୍ରାନ୍ତ ଚିହ୍ନଟ, 20 ମୃତ। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 1.45%। ମୋଟ ଆକ୍ଟିଭ କେସ୍ ରହିଛି 11,324।
ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତାର ଓଜନ 11 କେଜିରୁ ଅଧିକ ହେବ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗ୍ୟାସ୍ ଟାଙ୍କି ଫାଟି 2 ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନର୍ଡା ଗାଁରେ ଅଘଟଣ ଘଟିଛି। ବିସ୍ଫୋରଣରେ 2 ବଖରା ଛାତ ଘର ସମେତ 3 ବଖରା ଘର ନଷ୍ଟ ହୋଇଯାଇଛି। ରୋଷେଇ ବେଳେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଝାରସୁଗୁଡ଼ା କେନ୍ଦ୍ରୀୟ ହସ୍ପିଟାଲରେ କୋଲ୍ ଇଣ୍ଡିଆ ନର୍ସିଂ ଆସୋସିଏସନ ପକ୍ଷରୁ ଷ୍ଟାଫ୍ ନର୍ସଙ୍କ ଧାରଣା। 4 ଦଫା ଦାବି ନେଇ ହସ୍ପିଟାଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ହେଉଛି ଆମେ ପେସେଣ୍ଟକୁ କୌଣସି ପ୍ରକାର ପେସେଣ୍ଟ ନେଗ୍ଲେକ୍ଟ ହେବନି, ସେଥିପାଇଁ ପେସେଣ୍ଟ କେୟାରରେ ବି କିଛି ଇଣ୍ଟରପ୍ସନ୍ ହେବ ନାହିଁ, ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ଦ୍ୱିତୀୟ କଥା ହେଲା, ଆମର ଯିଏ ସିନିୟର ସିଷ୍ଟର ଜଣେ ଯାହା କହିଲେ, ଆମର ସମସ୍ତଙ୍କର ଗୋଟିଏ ଡିମାଣ୍ଡ ହଉ ଅଛି।
ତାଳଚେର ଥର୍ମାଲ ସ୍ଥିତ ଏସ୍ଏସ୍ ହସ୍ପିଟାଲ ପରିସରରେ ବନ୍ଧ୍ୟା ଦୋଷ ନିରାକରଣ ସମ୍ବନ୍ଧୀୟ କର୍ମଶାଳା ଅନୁଷ୍ଠିତ। ଆଖପାଖ ଅଞ୍ଚଳର ଡାକ୍ତରମାନେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ହସ୍ପିଟାଲରେ ଏକ ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଭ୍ୟାଲେଣ୍ଟାଇନ୍ ଡେରେ ସୁବର୍ଣ୍ଣପୁର ସ୍ଥିତ ବୁଢ଼ା ରଜା ଯୁବ ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବୁଢ଼ା ରଜା କମିଟିର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ଏକ ଆମ୍ବୁଲାନ୍ସର ଉଦ୍ଘାଟନ କରାଯାଇଛି।
ଆମର ଉଦ୍ଦେଶ୍ୟ ରହିଛି ସଂଗଠନ ତରଫରୁ ଯେ ଲୋକ ଆଜିର ପିଲାମାନେ, ଯୁବ ସମାଜ ମାନେ ପଥଭ୍ରଷ୍ଟ ହେଇକରି ଏପଟ ସେପଟ ହେଇକରି ତାମାନେ କେନାଡ଼େ ଆମର ଲଭ୍ କପୁଲ ମାନେ ଇଆଡ଼େ ସିଆଡ଼େ ହେଉଛନ୍। ସେ ଭ୍ୟାଲେଣ୍ଟାଇନ୍ ଡେ ବୋଲି ଓଡ଼ିଶା କଲଚରରେ ସେମାନେ ସେଟାକେ ମାନୁଛନ୍। ତ ବୁଢ଼ା ରଜା ଯୁବ ସମାଜ ସଂଗଠନ ତରଫରୁ ଆମେ ଭ୍ୟାଲେଣ୍ଟାଇନ୍ ଡେ କେ ଗୋଟେ ରେସ୍ପେକ୍ଟ ଓମେନ୍ସ ଡେ ହିସାବରେ ପାଳନ କରି ଆସୁଛୁ।
ବହୁତ ଲୋକ ଉପକୃତ ହେଉଛନ୍। ଆଉ ଯେନ୍ ସମୟରେ ବି ଲୋକ ଯେତେବେଳେ ବୁଢ଼ା ରଜା କମିଟିକେ ଫୋନ୍ କରୁଛନ୍ ଯେ ମୋର ବ୍ଲଡ଼ ଦରକାର, ଆଉ ଯେନ୍ ବି ଗ୍ରୁପ୍ର ହଉ, ଆଉ ସମସ୍ତଙ୍କର ସହଯୋଗ ନେଇକି ସେ ବ୍ଲଡ଼ ତାକୁ ପହଞ୍ଚା ହେଉଛି।
ଦୀର୍ଘ 2 ବର୍ଷ ହେବ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି ପୁରୀ ସହରବାସୀ। ସକାଳ 6ଟାରୁ ଦର୍ଶନ ଆରମ୍ଭ ହେଉଥିବାରୁ ମଙ୍ଗଳ ଆଳତୀ ଦର୍ଶନ କରିପାରୁନାହାନ୍ତି। ଆଜି ସୁଆର ସେବାୟତ ଜମ୍ବେଶ୍ୱର ମହାସୁଆରଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବି ଜଣାଇଛନ୍ତି।
ପୁରୀ ସହରର ସମସ୍ତ ମହିଳା ଯେଉଁମାନେ ବର୍ଷ ବର୍ଷ ସଂଖ୍ୟାରେ ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସୁଥିଲେ, ସେମାନଙ୍କୁ ବର୍ତ୍ତମାନ ବଞ୍ଚିତ କରାଯାଉଛି। ଜିଲ୍ଲାପାଳଙ୍କ ଅଫିସକୁ ସେମାନେ ସବୁ ଏକାଠି ହେଇ ଆସିଛନ୍ତି ନିଜର ଦୁଃଖ ଜଣାଇବା ପାଇଁ।
ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଜୋହଳ ଭୀମୁପର ଗାଁରେ ଲକ୍ଷ୍ମୀନାରାୟଣ ଦେବଙ୍କ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଓଡ଼ିଶୀ ପାଲାର ଆୟୋଜନ ହୋଇଥିଲା। ଏହାସହ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।